ରାଧା, ରାଧା, ଲେମ୍ବୁ ପାଣି କରୁଛୁ ନା?
କଣ
ଲେମ୍ବୁ ପାଣି।
ଲେମ୍ବୁ ପାଣି?
ହଁ, ଇ ତୁ ଜାଣିଲୁ କି ଆଜି ବା ବୋଉ ଆସିବେ କି?
ଲେମ୍ବୁ ପାଣି କିଏ ପିଇବ ବା? କଣ ହୁଣ୍ଡାଟା ବୋହୂମା ଆସିବେ ବୋଲି ଲେମ୍ବୁ ପାଣି ପିଇବେ?
ଆଉ କଣ ପିଇବେ?
ହେ, ତୋ ମୁଣ୍ଡ କିଛି କାମ କରୁନି।
ଏଇ, ତୁ ଏ ଘର କାମ ବାଲି, ମୋ ମୁଣ୍ଡ ଉପରେ ଚଢି କନି। ମୁଁ ଏ ଘର ମେନ ପୁଅ ହେଲା, ଯେତିକି କହୁଛି ସେତିକି କରେ, ବୁଝିଲୁ?
କଣ କହିଲୁ?
ସମ୍ମାନ ଦେଇ କଥା ତ କରେ।
ମୁଁ କାମ ବାଲି?
ହଁ, ତୁ କାମ ବାଲି, କାମ ବାଲି।
ହଁ ନା? ଏଇ, ତୋ ବିଷ ଦାନ୍ତ ଝଡେଇ ଦେବି, ମତେ ସେମିତି କଥାବାର୍ତ୍ତା କରିବୁନି, ବୁଝିପାରିଲୁ ନା? ଯେତେ ପକ ଦାନ୍ତ ଅଛି ସବୁ ଝଡେଇ ଦେବି ମାରିକି। କହିଲା କଣ ନା ମୁଁ କାମ ବାଲି। ଅନେଇଲୁ, ମୁଁ ଏ ଘରର ଝିଅ, ବୁଝିଲୁ? 15 ବର୍ଷ ରହିକି ମୁଁ ଏ ଘରେ କାମ କରୁଛି, ଆଉ ମା ମତେ ଝିଅ ବୋଲି ଭାବନ୍ତି ଆଉ ଡାକନ୍ତି।
ଇ ତୋତେ ଖାଲି ଭାବୁଛନ୍ତି ଲୋ। ମୁଁ ଏ ଘର ମେନ ପୁଅ, ବୁଝିଲୁ? ହେଲା, ଏଇ ସମ୍ମାନ ଦେଇ କଥାଟା କରିବୁ, ମୁଣ୍ଡରେ ଚଢିବୁନି କହିଦେଲି, ହେଲା?
କଣ
ଏ ରାଧା, ରୋଷେଇ କରୁଛୁ ନା ଲୋ?
କଣ
ରୋଷେଇ କରୁଛୁ ନା ଲୋ? ରୋଷେଇ କରୁଛୁ ନା ଲୋ? ଏଇ,
କଣ ଏମିତି କହୁଛୁ?
ତୁ ଜାଣିଲୁ କି ଇଏ ଯଦୁପୁର ମାନେ ଚିହ୍ନା ତ ମେଳା ହଉନି, ଏଟା ନାଟ ହୁଏ।
ହଁ,
ଇଏ ଯେତେବେଳେ ଯୋଉ କୃଷ୍ଣା ଭାଇ ଆମର, ସିଏ ଆସିକି ହ୍ୟାଲୋ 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 hello. ଏଇ ଦାଦା, ଏଇ ରୋଷେଇ କରୁଛୁ ନା ଲୋ?
କଣ
ରୋଷେଇ କରୁଛୁ? ଆଲୋ, ଏଇ ଆଲୋ, ରୋଷେଇ କରୁଛୁ ନା ଲୋ?
କାଇଁ ତୁ ମତେ ରାଧା ବୋଲି କାହିଁକି ଡାକୁଛୁ?
ଆଉ କଣ ଡାକିବି?
ଡାକ ଡାକ, କାମ ବାଲି, କାମ ବାଲି, କାମ ବାଲି।
କାମ ବୋଲି ଏଇ ତୁ ଏମିତି କହୁଛୁ, କାମ ବୋଲି ଡାକିବି? ତୁ ଏତେ ଦୂର ଲାଗୁଛୁ ନା ଲୋ? ହଁ, ସତ ଯେମିତି ରାଧା ଦେହରେ ବାଧା ପଶି ଯାଉଛି।
ହଁ ହଁ ନା, ତୁ ମତେ କାମ ବାଲି କାମ ଡାକିବ, ମୋର ବାଧା ପସନ୍ଦ ଆନି।
ଆରେ ଏଇ ପାଟି କରନି, ପାଟି କରନି।
କଣ
ତୁ ଯେମିତି ମୁଣ୍ଡରେ ଚଢି ଯାଉଛୁ ନା, ଇଏ ଯେତେ ସବୁ ଲୋକ ଅଛନ୍ତି ନା, ଦେଖିଲେ କଣ କହିବେ ଜାଣିଛୁ?
କଣ?
ଇଏ କାନାଟା ଗୋଟେ ମାଇଚିଆଟା।
ଆଉ ତୁ କଣ ଭଲ ଡାକି ହୁଣ୍ଡା କୋଉଠି କାର ଚକୋଲେଟ ଖାଇକି ଆସିଛୁ? ଏତେ ବଡ ପିଲାଟେ ହେଲୁନି, ହଁ, ଛୋଟ ଛୁଆ ଭଳିଆ ଚକୋଲେଟ ଖାଇକି ଆସିଛୁ। କହିଲା କଣ ମାଇଚ।
ଡାଲମା କରୁଛୁ ନା ଲୋ?
ଡାଲମା?
ହଁ,
ଡାଲମା କିଏ ଖାଇବ ବା?
ଇଏ ତୁ ଜାଣିନୁ କି ଆଜି ବା ବୋଉ ଆସିବ ଏଠି?
କଣ ମାନେ ବୋହୂମା ଆସିବେ ବୋଲି ଡାଲମା ଖାଇବେ?
ଏ ଆଉ କଣ ଖାଇବି? ତୋ ମୁଣ୍ଡ ଗଣ୍ଡି ଖାଇବି?
ଏଇଟା ମୁଣ୍ଡ ନା ଆଉ କଣ ବା? ତୋ ମୁଣ୍ଡ କିଛି କାମ କରୁନି ମୁଁ ଦେଖୁଛି। ବୋହୂମା ଆସିବେ ବୋଲି ଡାଲମା ଖାଇବେ?
ତୋତେ ଯେତିକି କହୁଛି ସେତିକି କର, ହେଲା?
ହଁ ନା, ବୋହୂମା ଆସିବେ ବୋଲି ଡାଲମା ଖାଇବେ
ବହଳିଆ ବହଳିଆ ଡାଲମା କରିବୁ, ଏଇ ପତଳା ଡାଲମା ବିଲକୁଲ କରିବୁନି, କେହି ଖାଇବେନି।
ମାନେ ବୋହୂମା ଆସିଲେ ବଳିଆ ଡାଲମା ଖାଇବେ, କୁଣିଆ ମାନେ ସବୁ ଆସିଲେ ଡାଲମା ଖାଆନ୍ତି।
ଆଉ
ତୁ ମତେ ବୁଦ୍ଧି ଶିଖଉଛୁ ନା? ମୁଁ ରୋଷେଇ କରିପାରିବିନି, ତୁ ଯା ରୋଷେଇ କରି।
ଏଇଠି ମା ମନ୍ଦିର ଆସି ସବୁ କଥା କହିଦେବି, ଜାଣିଲୁ?
ହଁ, ଯା କହିଦେ, ମୁଁ ରୋଷେଇ କରିବିନି, କରିବିନି, କରିବିନି।
କରିବୁନି ତ?
ନାଇଁ, କରିବିନି।
କରିବୁନି? ଏଇ ତୁ କଣ ମୁଣ୍ଡ ଚଢି କଥାବାର୍ତ୍ତା କରୁଛୁ?
ହଁ, ତୁ କାଇଁ ମତେ ସବୁବେଳେ ମାରୁଛୁ?
ମାରିବି, ମାରିବି।
ହଁ, ମାରିବୁ, ମୁଁ ବି ତତେ ମାରିବି।
କରୁନୁ ରୋଷେଇ, ରୋଷେଇ କରେ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆପଣ ଆମ ଘରେ ବୋହୂମା ନା?
ବୋହୁମା?
ହଁ।
ହଁ ତ, ଇଏ ତ ଆମ ଘରେ ବୋହୂମା।
ହଁ, ବୋହୂମା।
ନା ନା, ମୁଁ ଖୁସି।
ଖୁସି ତ?
ହଁ।
ହଁ ହଁ,
ଖୁସି ତ? ଇଏ ଆମ ଘରେ ବୋହୂମା।
ହଁ ହଁ, ବୋହୂମା, ବୋହୂମା।
ଦାଦା, ଦାଦା, ନିମ୍ବୁ ପାଣି ଆଣିଲୁ, ଯା, ନିମ୍ବୁ ପାଣି, ନିମ୍ବୁ ପାଣି।
କଣ ଲେମ୍ବୁ ପାଣି କଣ ହବ?
ହଁ, ନିମ୍ବୁ ପାଣି।
ହେ, ତୁ ଚୁପ୍ ରହ। କହିଲା କଣ ନା ଲେମ୍ବୁ ପାଣି। ମୁଁ ବୋହୂମାକୁ ପଚାରି ବୋହୂମା କଣ ଖାଇବେ। ଆଚ୍ଛା ବୋହୂମା, କହିଲ ତମେ ଲେମ୍ବୁ ପାଣି ପିଇବ ନା କୋଲଡ୍ରିଙ୍କ ପିଇବ?
କୋଲୋଡିଂ?
ହଁ।
ଏଇଟା ମୂର୍ଖୁଟା, ପାଠ ସାଠ କିଛି ପଢିନି, କହିଲା ନା କୋଲଟିନି, ଏଟା କୋଲଡନ, କୋଲଡନ।
କୋଲୋଡନ୍ ସେଇଟା କଣ? ମୁଁ ତ କାହିଁ ବୁଝିପାରିଲିନି।
ସେ ତୋର ମନେ ପଡୁଛି, ତୁ କହୁନୁ ସେଇଟା କଣ?
କହୁନୁ କିଲୋ, ଏମିତି କହୁଛୁ, କହୁନୁ,
ମୋର ମନେ ପଡୁନି, କହୁନୁ ସେଇଟା କଣ?
କହୁନୁ।
ହଁ ହଁ, ମନେ ପଇଲା, ମନେ ପଇଲା, ମନେ।
ପାଠ ସାଠ କିଛି ପଢୁନି, କହିଲା କୋଲଟିନି ଦେବି ଗୋଟେ ଗୋଟେ ନା।
ତୁ ତ ଭାରି ଶିକ୍ଷିତଟା ନା, କହିଲା କଣ ଏଇଟା ଏଇଆ।
ଏଇ ଛୁଆଟାକୁ ମାରୁଛ କାହିଁକି?
ଯା।
ଓହୋ, ଆରେ କାହିଁ ଏମିତି ମାଡ଼ଗୋଳ ଲାଗୁଛ?
ଯାଉଛି, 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 ଯାଉଛି।
ତୋତେ କହିଥିଲି ମା ଇ ବୋହୂ ମା ଆସିଲା ବେଳେ ତାଙ୍କ ଆଗରେ କିଛି କହିବୁନି ବୋଲି, କାହିଁ କହୁଛୁ? ଯା।
ମା, ଛୁଆଟାକୁ ମାରି।
ଅଣ୍ଟା ପଟା ଭାଙ୍ଗିକି ବଙ୍କା କରିଦେବି, ବୁଝିଲୁ? ଏଇ ଦେଖିଲ, ଇଏ ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବାକୁ କହିନି। ଏଇ ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ବଡ଼ ବାବୁ ଠାକୁର ପୂଜା କରୁଛନ୍ତି, ଇଏ ମା ମନ୍ଦିର ଯାଇଛନ୍ତି, ଆଉ ସାନ ବାବୁ ଗାଧଉଛନ୍ତି, ବୁଝିଲ? ଇଏ ଦେଖିଲ, ଇଏ ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବାକୁ କହୁନି।
ହଉ, ଠିକ ଅଛି, ଠିକ ଅଛି, ମୁଁ ସେଇଠି ବସି ଯାଉଛି।
ଏଇ ଶୁଣ ଶୁଣ, ସେ ରାଧାକୁ କିଛି କହିବନି, ମୁଁ ଏ ଘର ମେନ ମାଲିକ, ହେଲା? ଯାହା କହିବାର ଅଛି ମତେ କହିବ। ଇଏ ଦେଖିଲ, ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବାକୁ କହିନି।
ହଉ ହଉ, ଠିକ ଅଛି, ମୁଁ ଏଇଠି ବସି ଯାଉଛି।
ଏଇ, ଏଇ, କାହାକୁ ପଚାରି ବସୁଛ? ମତେ ପଚାରିଛ? ମୁଁ କଣ କହିଥିଲି? ଯାହା କହିବ
ତମକୁ କହିବି।
ସେ ରାଧାକୁ କିଛି କହିବନି, ହେଲା? ଏଇ ଦେଖିଲ, ତମେ କେତେବେଳୁ ଆଇଲଣି।
ତମେ ମତେ ବସିବା ପାଇଁ କହିନ।
କାହ୍ନା, କାହ୍ନା,
ଇ ବୋମା, ବୋମା, ଇ ସାନ ବାବୁ ଆସିଲେ, ସିଏ ତ ଜାଣିବେ ମୁଁ ତମ ବିଷୟରେ ବକର ବକର ହଉଛି, ମୋ ପିଠିରୁ ଛାଲ ଉତାରି ଦେବେ।
ଏ କୁଆଡେ ଗଲୁ କାହ୍ନା?
ଯାଉଛି ଯାଉଛି ବାବୁ, ଯାଉଛି। ଇ ବୋମା, ବୋମା, ତମେ ଯଦି ସେ ସାନ ବାବୁ ପଚାରିବି ମୁଁ କଣ କରୁଥିଲି, ତମେ କଣ ଇନେ ଆସିଲି, ହେଲା?
ଠିକ ଅଛି।
ଚକୋଲେଟ ଖାଉଛ?
ନାଇଁ, ମୁଁ ଆସିଲା ବେଳକୁ ଆଣିଦେବି ଆଉ।
ଆଣିବୁ ହେଲା, ବଢିଆ ଲାଗୁଛି।
ହଁ।
ଏ କାହ୍ନାଟା କୁଆଡେ ଗଲା କେଜାଣି? ଜି, ଆରେ ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ୟା ଭିତରେ 10ଟା ବାଜିଗଲାଣି।
ଆଚ୍ଛା, ବାବୁଙ୍କ ନିଦ ତାହେଲେ ଏବେ ଭାଙ୍ଗିଲା।
ମୋର ଦୋଷ କଣ ଯେ ରାତି ସାରା ତମେ ମତେ ଶୋଇବାକୁ ଦେଲେ ତ?
ଏଇ ଏଇ, କଣ କହିଲ? ରାତି ସାରା ମୁଁ ତମକୁ ଶୋଇବାକୁ ଦେଇନି?
ହଁ, ତମେ।
ମୁଁ ଦେଇନି?
ହଁ,
ଏଇ, ଜମା ମିଛ କହିବନି। ରାତି ସାରା ମୁଁ ତମକୁ ଶୋଇବାକୁ ଦେଇନି ନା? ମୁଁ ତମକୁ ଯେତେବେଳେ ବି କହିଲି ବିନୟ ଫୋନ କାଟୁନ, ତମେ ମତେ କଣ କୁହ? ଖୁସି ପ୍ଲିଜ, ଆଉ 10 ମିନିଟ, ଆଉ 5 ମିନିଟ। କିଏ କହେ, ତମେ ନା ମୁଁ?
ହେଲା ବାବା, ମୁଁ କହେ। ଖୁସି, ଗୋଟେ କଥା କହିବି?
କୁହ।
ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ଆରେ ବାବା, ଏଇଟା ତମ ଘର।
କାହାକୁ ନାଇଁ ମୋ ଡର। ଏ ହେ ଖୁସି, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, କାହ୍ନା ଆଉ ରାଧା ରୋଷେଇରେ ବ୍ୟସ୍ତ।
ହଁ।
ଚାଲ ନା ସକାଳଟାକୁ ଟିକେ ରଙ୍ଗୀନ କରିଦବା।
ମାନେ?
ହେ